ବିଦ୍ୟା ମନ୍ଦିର ଆଚାର୍ଯ୍ୟ କହୁଛି। ଆଜି ଆମେ ପ୍ରଥମ ଶ୍ରେଣୀର ସାହିତ୍ୟ ବିଷୟରେ ପଢ଼ିବା। ଏଇଠି କେତୋଟି ଶବ୍ଦ ଦେଇଛି, ସେଗୁଡ଼ିକ ଏପଟ ସେପଟେ ଲେଖା ହେଇଛି, ତୁମେମାନେ ତାହାକୁ ସଜାଇକି ଲେଖିବ। ଏଇଠି ହେଇଛି ବି ଜ ସ ନ, ଏମିତି କିଛି ପଦ ନାହିଁ, ତେଣୁକରି ଆମେ ତାକୁ ସଜାଇଲେ ହେବ ବିସର୍ଜନ। ଆମେ ଆକୁ ଲେଖିବା ବିସର୍ଜନ। ତାପରେ ଦେଇଛି ଅ ନ୍ୟ ର, ଏମିତି କିଛି ପଦ ନାହିଁ, ତାକୁ ସଜେଇକି ଲେଖିବା ଆମେ ଅରଣ୍ୟ। ତାପରେ ଦେଇଛି ଅ ଦ ମ୍ଳ ସ, ଏମିତି କିଛି ପଦ ନାହିଁ, ତାକୁ ଆମେ ସଜେଇବା ଅମ୍ଳ ଦୋଷ। ତାପରେ ଦେଇଛି ସ୍ପି ଆ ନ, ଏହିପରି କିଛି ପଦ ନାହିଁ ଓଡ଼ିଆରେ, ତାକୁ ଆମେ ସଜେଇବା ଆ ସ୍ପି ନ। ତାପରେ ଦେଇଛି ପ୍ର ତ ଭା, ଏହିପରି ଭାବରେ କିଛି ପଦ ନାହିଁ, ତାକୁ ଆମେ ସଜେଇବା ପ୍ରଭାତ। ତାପରେ ଦେଇଛି ପ୍ର ଲ ଫୁ, ଏହିପରି କିଛି ପଦ ନାହିଁ, ତାକୁ ଆମେ ସଜେଇବା ପ୍ରଫୁଲ୍ଲ। ପ୍ରଫୁଲ୍ଲ। ତାପରେ ଦେଇଛି ର ସ୍ମରଣ, ଏହିପରି ଭାବରେ କିଛି ପଦ ନାହିଁ, ତାକୁ ଆମେ ସଜେଇବା ସ୍ମରଣ। ତାପରେ ଦେଇଛି ଆ ସ ସ୍ଲେ, ଏହିପରି କିଛି ପଦ ନାହିଁ, ତାକୁ ହେବ ଆ ସ୍ଲେ ସ। ଦେଖିଲେ ପିଲାମାନେ, ଆକୁ ଆମେ ସଜେଇଲା ବେଳକୁ କ'ଣ ହେଲା? ବିସର୍ଜନ, ଅରଣ୍ୟ, ଅମ୍ଳ ଦୋଷ, ଆସ୍ପିନ, ପ୍ରଭାତ, ପ୍ରଫୁଲ୍ଲ, ସ୍ମରଣ, ଆଶ୍ଲେଷ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.